ଶରତରାଜ ବାହାନଗା। ଆଜି ମୁଣ୍ଡନ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ହିନ୍ଦୁ ରୀତି ଅନୁସାରେ 11 ବାରକୁ ପାଳନ କରିଥାନ୍ତୁ। ମାତ୍ର ଯେଉଁ ଶବ ଚିହ୍ନଟ କରା ନଯାଇ ଏମ୍ସରେ ପଡ଼ି ରହିଛି, ସେମାନଙ୍କର ଆତ୍ମୀୟ ସ୍ୱଜନ ସେମାନଙ୍କର ସଂସ୍କାର କରିବା ପାଇଁ ସେମାନଙ୍କୁ ପାଇପାରି ନାହାନ୍ତି। ସେହି ଉଦ୍ଦେଶ୍ୟରେ ଯେଉଁ ବନ୍ଧୁମାନେ ସେମାନଙ୍କୁ ବଗିରୁ ଉଦ୍ଧାର କରିଥିଲେ, ସେଇ ବନ୍ଧୁମାନଙ୍କର ମତକୁ ଆମେ ସମ୍ମାନ ଜଣାଇ ଆଜିର ଏ ମୁଣ୍ଡନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଣ୍ଡନ କାର୍ଯ୍ୟକ୍ରମରେ ଭାଇମାନେ ମୁଣ୍ଡନ ହେବେ, ଲଣ୍ଡା ହେବେ। ବନ୍ଧୁ ଯିଏ ଆମର ଘାଟିଆ ବ୍ରାହ୍ମଣ ଅଛନ୍ତି, ସିଏ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ଏଠୁ ସରିଲା ପରେ ଯେଉଁଭଳି ଭାବରେ ନୂତନ ଲୁଗା ପରିଧାନ କରି ସେ ସ୍କୁଲରେ ସେମାନେ ପହଞ୍ଚିବେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ରୀତି ଅନୁସାରେ ବ୍ରାହ୍ମଣ କରିବେ। ଏହାପରେ ରାତିରେ ଭୋଜନ ପରେ ଯେଉଁ ମାଲ ଆଟିକା ଯିବାର ଆମର ହିନ୍ଦୁ ଧର୍ମର ବନ୍ଦୋବସ୍ତ ଅଛି, ମାଲ ଆଟିକା ଯିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହାପରେ ଆସନ୍ତାକାଲି ବ୍ରାହ୍ମଣ ଭୋଜନ ପାଇଁ ବନ୍ଦୋବସ୍ତ କରାଯାଇଛି। ବ୍ରାହ୍ମଣ ଭୋଜନରେ ବିଭିନ୍ନ ଗାଁକୁ ଆମେ ଖବର ଦେଉଛୁ, ଯେତେ ସଂଖ୍ୟକ ବ୍ରାହ୍ମଣ ଆସିବେ ସମସ୍ତଙ୍କୁ ଆମେ ଆପ୍ୟାୟିତ କରିବା। ତା ସହିତ ଆତ୍ମାର ସଦ୍ଗତି ପାଇଁ ଯେତେକ ଏଠି ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ତଥା ଯେଉଁ ବନ୍ଧୁମାନେ ଆହତ ହେଇଛନ୍ତି ତାଙ୍କର ଆଶୁଆରୋଗ୍ୟ କାମନା କରି ବିଭିନ୍ନ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ। ଆମେ ତ ଆଶା କରୁଥିଲୁ 80ରୁ 100 ହେବେ ବୋଲି, ଯାହା ଆମେ ଅନୁମାନ କରୁଛୁ ଏହା 100ରୁ ବଳିଯିବ।
2 ତାରିଖ ଦିନ ଯେଉଁ କରମଣ୍ଡଳ ଦୁର୍ଘଟଣା ଏଠି ଘଟିଥିଲା ବାହାନଗାରେ, ଏକ ଦୁର୍ଘଟଣା ହେଉଛି ଦୁଃଖଦ ଦୁର୍ଘଟଣା। ଏ ଭାରତ ବର୍ଷ ନୁହେଁ, ବିଶ୍ୱର ଏକ ଦୁଃଖଦ ଦୁର୍ଘଟଣା। ସେ ଦୁର୍ଘଟଣାରେ ଯେଉଁ ସ୍ବେଚ୍ଛାସେବୀମାନେ ଉଦ୍ଧାର କାର୍ଯ୍ୟ କରି ପ୍ରଶଂସିତ ହେଇଥିଲେ, ସେଇ ସ୍ବେଚ୍ଛାସେବୀମାନେ ଆଜି ସମସ୍ତେ ଦଶାହ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଶାହ କାର୍ଯ୍ୟରେ ମୁଣ୍ଡନ ପ୍ରକ୍ରିୟା ଆଉ ନଖ କାଟିବା ଇତ୍ୟାଦି ପ୍ରକ୍ରିୟା ଅଛି, ସେ କାର୍ଯ୍ୟ ହେଉଛି। ଏକାଦଶ କାର୍ଯ୍ୟକ୍ରମ ମଧ୍ୟ ହେବ। ଏକାଦଶରେ ଭୋଜନ କାର୍ଯ୍ୟକ୍ରମ, ନାମଯଜ୍ଞ, ଅଷ୍ଟମ ପ୍ରହରୀ, ଗାୟତ୍ରୀ ଯଜ୍ଞ, ଦୀପଦାନ, ଏ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ଶତାଧିକ ଲୋକ ମଣ୍ଡନ କାର୍ଯ୍ୟକ୍ରମ ନେଇ ସ୍ୱଇଚ୍ଛାରେ ଆସି ପହଞ୍ଚିଛନ୍ତି। ଏ କାର୍ଯ୍ୟକ୍ରମ ମଧ୍ୟ ହେଉଛି।